ନିଆଳି ପରେ କଟକ ଜିଲ୍ଲାର ଅନ୍ୟ ଅଞ୍ଚଳକୁ ଡେଉଁଛି ଅଜଣା ଜନ୍ତୁ ଆତଙ୍କ। ଗତକାଲି ରାତିରେ ଏହି ଆତଙ୍କ କଟକ ଜିଲ୍ଲା ସଦର ଥାନା ଅଞ୍ଚଳକୁ ବ୍ୟାପିଛି। ସଦର ଥାନା ଅନ୍ତର୍ଗତ କୁରାଙ୍ଗ ପ୍ରଧାନ ଗାଁରେ ଅଜଣା ଜନ୍ତୁ ଆକ୍ରମଣରେ ଚାରୋଟି ମେଣ୍ଢାଙ୍କର ମୃତ୍ୟୁ ହେବା ସହ ତିନୋଟି ମେଣ୍ଢା ଘାଇଲା ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଜୁରାଙ୍ଗ ପ୍ରଧାନ କୁରାଙ୍ଗ ପ୍ରଧାନ ଗାଁର ଶେଖ ମୁଜିବୁର ରେହମାନଙ୍କ ଗୁହାଳେ ଆଜି ସକାଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଜନ୍ତୁ ଆକ୍ରମଣରେ ମେଣ୍ଢା ଚାରୋଟି ମରିପଡ଼ିଥିବା ଦେଖିବାକୁ ମିଳିଥିଲା। ଆଉ ଏ ଘଟଣାରେ ସ୍ଥାନୀୟ ଅଞ୍ଚଳର ମେଣ୍ଢା ଚାଷୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗତକାଲି ଦିନ ଦ୍ୱିପ୍ରହରରେ ନିଆଳି ଅଡ଼ଙ୍ଗଗଡ଼ ଅଞ୍ଚଳରେ ଅଜଣା ଜନ୍ତୁ ଆକ୍ରମଣରେ ଆଖୁ କିଆରି ପାଖରେ ଚରୁଥିବା ଅବସ୍ଥାରେ ଗୋଟିଏ ମେଣ୍ଢାର ମୃତ୍ୟୁ ପରେ ଏଠାରୁ ପ୍ରାୟ 30 କିଲୋମିଟର ଦୂରରେ ଏହି ଘଟଣା ଘଟିଛି। ସେହିପରି 26 ତାରିଖ ରାତିରେ ଜଗତସିଂହପୁର ଆଳିପିଙ୍ଗଳ ଅଞ୍ଚଳରେ ଅଜଣା ଜନ୍ତୁ ଆକ୍ରମଣରେ 12ଟି ମେଣ୍ଢା ମରିଥିଲେ। ତେବେ ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ ଏହିସବୁ ଜନ୍ତୁ ଜଗତସିଂହପୁର, କଟକ ଓ ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ରହି ଏଭଳି କାଣ୍ଡ କରୁଛନ୍ତି। ହେଲେ ଏମାନଙ୍କୁ ଠାବ କରିବା କିମ୍ବା ଧରିବାରେ ବନ ବିଭାଗର ସବୁ ଫନ୍ଦି ଫିକର ଫେଲ୍ ମାରିଛି।